12 ଘଣ୍ଟାର ମାରାଥନ ଜେରା, ତୁହାକୁ ତୁହା ପ୍ରଶ୍ନବାଣ, ସତ ଉଗାଳିବାକୁ 100 ଚେଷ୍ଟା। ଆଉ ଶେଷରେ ଏନ୍ସିବି ଦ୍ୱାରା ଗିରଫ ହୋଇଛନ୍ତି ଆର୍ୟନ ଖାନ। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କ 23 ବର୍ଷୀୟ ପୁଅ ଆର୍ୟନ, ଯାହାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ୱିକେଣ୍ଡ ମସ୍ତିରେ ମସଗୁଲ ହେବାକୁ ଯାଇ କ୍ରୁଜ୍ ଭିତରେ ଆୟୋଜିତ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ କରିଛି ମୁମ୍ବାଇ ଏନ୍ସିବି। ଡାକ୍ତରୀ ମାଇନା ପରେ ସାଙ୍ଗ ଅରବାଜ ସେଠ ମର୍ଚାଣ୍ଟ ଓ ମୁନମୁନ ଧର୍ମେଚାଙ୍କ ସହ ଆର୍ୟନଙ୍କୁ ଧରି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କୋର୍ଟରେ ହାଜର କରାଇଛନ୍ତି। ଆର୍ୟନଙ୍କ ମୋବାଇଲକୁ ଏନ୍ସିବି ଜବତ କରିବା ସହ କାହା ସହ ସେ ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି, କ'ଣ ସବୁ ଚାଟ୍ କରିଛନ୍ତି, ସେ ନେଇ ଯାଞ୍ଚ କରୁଛି ଏନ୍ସିବି। ଯାଞ୍ଚ ବେଳେ ଚଷମାର ଲେନ୍ସ କଭରରେ ଆର୍ୟନ ଡ୍ରଗ୍ସ ରଖିଥିଲେ ବୋଲି ସୂଚନା ମିଳିଛି। ଏନ୍ସିବି ଡିଜି ଏସ୍ଏନ୍ ପ୍ରଧାନ କହିଛନ୍ତି, ନିଶାମୁକ୍ତ ଭାରତ ଗଠନ କରିବା ଏନ୍ସିବିର ଲକ୍ଷ୍ୟ। ଘଟଣାରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ କିମ୍ବା ଯେତେ ବଡ଼ ଲୋକ ହୋଇଥାନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରକୁ ନିଆଯିବ।
एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है। लगातार हम लोग इस पर कार्रवाई करेंगे, क्योंकि एक ड्रग फ्री इंडिया हमारा ध्येय है।
ଏ ହେଉଛି ସେହି ଜାହାଜ କର୍ଡେଲିଆ କ୍ରୁଜ୍ ଏମ୍ପ୍ରେସ୍। ମୁମ୍ବାଇରୁ ଗୋଆ ବାହାରିଥିଲା ଗତ ରାତିରେ। କ୍ରୁଜ୍ରେ ଥିଲେ ଆର୍ୟନଙ୍କ ସମେତ ତାଙ୍କ ବନ୍ଧୁ ଅରବାଜ ସେଠ ମର୍ଚାଣ୍ଟ, ମୁନମୁନ ଧର୍ମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲ, ବିକ୍ରାନ୍ତ ଚୁକର ଏବଂ ଗୋମିତ ଚୋପ୍ରାଙ୍କ ସମେତ ବହୁ ହାଇ ପ୍ରୋଫାଇଲ୍ ବ୍ୟକ୍ତି। ଶନିବାର ମୁମ୍ବାଇରୁ ବାହାରିଥିବା ଏହି କ୍ରୁଜ୍ ଗୋଆ ଯାଇ ସୋମବାର ଫେରି ଆସିଥାନ୍ତା। କ୍ରୁଜ୍ରେ ଏକ ଫ୍ୟାସନ୍ ଶୋ ସହ ରେଭ୍ ପାର୍ଟି ପାଇଁ ଆୟୋଜନ କରାଯାଇଥିଲା। ଗୋଆ ଅଭିମୁଖେ ଜାହାଜଟି ବାହାରିବା କ୍ଷଣି 15 ଦିନ ଆଗରୁ ଖବର ପାଇଥିବା ମୁମ୍ବାଇ ଏନ୍ସିବି ଅଧିକାରୀ କ୍ରୁଜ୍ ଭିତରେ ଗ୍ରାହକ ବେଶରେ ପଶିଥିଲେ। ଏହାପରେ ମୁମ୍ବାଇ ପୋଲିସ ସହାୟତାରେ ଏନ୍ସିବି ଅଧିକାରୀ ଜାହାଜକୁ ଫେରାଇ ଆଣିଥିଲେ। ସବୁ ଯାତ୍ରୀଙ୍କୁ କୁହାଗଲା ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଜାହାଜଟି ମୁମ୍ବାଇ ଉପକୂଳରେ ଲାଗିବା କ୍ଷଣି ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଏଥିରେ ଶାହରୁଖଙ୍କ ପୁଅ ଆର୍ୟନଙ୍କ ସମେତ 22 ଜଣଙ୍କୁ ଧରିଥିଲା ଏନ୍ସିବି। ତା ସହ ଏକ୍ସଟାସି, କୋକେନ୍, ମେଫେଡ୍ରନ୍ ଓ ଚରସ ଭଳି ନିଶାଦ୍ରବ୍ୟ ଜବତ କରିଥିଲା। ଏହି ଘଟଣାରେ 6 ଜଣ ପାର୍ଟି ଆୟୋଜକଙ୍କୁ ଏନ୍ସିବି ସମନ କରିଛି। ତେବେ ଜେରାବେଳେ ଆର୍ୟନ କହିଛନ୍ତି, ଏହି ପାର୍ଟିକୁ ଅର୍ଥ ପୈଠ କରି ଆସିନଥିଲେ, ବରଂ ତାଙ୍କୁ ଅତିଥି ଭାବେ ଡକାଯାଇଥିଲା। ଏହି ଘଟଣା ପରେ ଅଭିନେତା ସୁନୀଲ ସେଠୀ ଏକ କାର୍ଯ୍ୟକ୍ରମରେ ଆର୍ୟନଙ୍କୁ ଛୋଟ ପିଲା ଏବଂ ବର୍ତ୍ତମାନଠୁ କାହାକୁ ଦୋଷୀ କହିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି।
Let's give that child. जब हमारी इंडस्ट्री की कुछ भी होती है तो हर एक चीज पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity, let the real reports come out. Till then बच्चा है, taking care of him is our responsibility.
ତେବେ ଘଟଣା ସମ୍ପର୍କରେ ଶାହରୁଖ ଏଯାଏଁ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅପକମିଂ ମୁଭି ପଠାନର ସୁଟିଂକୁ ଅଧାରୁ ଛାଡ଼ି ସେ ସ୍ପେନ୍ରୁ ଭାରତ ଫେରୁଥିବା କୁହାଯାଉଛି। ଏପରିକି ଏନ୍ସିବିର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ସେ ଯୋଗାଯୋଗରେ ଥିବା କୁହାଯାଉଛି। ବ୍ୟୁରୋ ଇନପୁଟ୍ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।